ମୁଁ ସୁଶାନ୍ତ କୁମାର ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣଙ୍କ ଦାବିକୁ ମଧ୍ୟ ଆମର ବ୍ଲାକେଟ୍ ନ୍ୟୁଜ୍ ମାଧ୍ୟମରେ ଉପସ୍ଥାପନ କରିଥିଲୁ। ଏହି ବ୍ଲାକେଟ୍ ନ୍ୟୁଜ୍ର ପ୍ରଭାବରେ ପଦମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅସ୍ତ୍ରୋପଚାର ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତିକୁ ନେଇ ଆମ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଏହି ଆଂଶିକ କାର୍ଯ୍ୟକାରୀକୁ ନେଇ ଜନସାଧାରଣ, ବୁଦ୍ଧିଜୀବୀ, ଜନପ୍ରତିନିଧି ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ତାଙ୍କ ମୁହଁରୁ ଶୁଣିନେବା ସେମାନଙ୍କର ମନ ଭିତରେ କ'ଣ ଅସନ୍ତୋଷ ପ୍ରକାଶ ପାଇଛି। ସାର୍, ଆପଣଙ୍କୁ ବ୍ଲାକେଟ୍ ନ୍ୟୁଜ୍ ତରଫରୁ ସ୍ୱାଗତ।
ହଁ, ସ୍ୱାଗତ। ହଁ।
ଆମେ 2 ଜୁନ 2021ରେ ଅଞ୍ଚଳବାସୀଙ୍କ ଦାବି ଆମେ ଉପସ୍ଥାପନ କରିଥିଲୁ ଯେ ଆମ୍ବୁଲାନ୍ସ, ଅତ୍ୟାଧୁନିକ ଆମ୍ବୁଲାନ୍ସ ଆବଶ୍ୟକ, ତା ସହିତ ମେଡିସିନ ସ୍ପେଶାଲିଷ୍ଟ, ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ, ଆମର ଶିଶୁ ରୋଗ ବିଶେଷଜ୍ଞ। ତାପରେ ଆପଣଙ୍କର ମତ କ'ଣ, ପ୍ରତିକ୍ରିୟା କ'ଣ?
ହଁ, ସେଇଟା ଯେ କହିଲେ ଅତ୍ୟାଧୁନିକ ଆମ୍ବୁଲାନ୍ସ, ସେଇଟା ନିହାତି ଦରକାର ଆମ ବ୍ଲକ ପାଇଁ, କାହିଁକିନା ରିସେଣ୍ଟଲି ରାୟଗଡ଼ା ଆଉ ଗୁଣପୁର ପାଇଁ ଗୋଟେ ଗୋଟେ ଦେଇଛନ୍ତି। ସେଇଟା ହେଲେ କ'ଣ ହେବ, ଆମର ଯେ ଏବେ ଅଛି ଯେ ଆମ୍ବୁଲାନ୍ସ, ସେଥିରେ କେବଳ ଅକ୍ସିଜେନ୍ ସୁବିଧା ଅଛି, ଆଉ କିଛି ଆଇସିୟୁର ସୁବିଧା କିଛି ନାହିଁ। ସେଇ ଆମ୍ବୁଲାନ୍ସ, ଅତ୍ୟାଧୁନିକ ଆମ୍ବୁଲାନ୍ସ ଦେଲେ ଆମର ପେସେଣ୍ଟ ରେଫର କରିବା ପାଇଁ ସୁବିଧା, ପ୍ଲସ୍ ପେସେଣ୍ଟମାନଙ୍କର ମର୍ବିଡ଼ିଟି ଆଉ ମର୍ଟାଲିଟି କମିବା ପାଇଁ ସେଥିରେ ମାନେ ଆଇସିୟୁର ସୁବିଧା, ଯେହେତୁ ପେସେଣ୍ଟ ସବୁ ପ୍ରକାର ସୁବିଧା ପାଇପାରିବେ ଆଉ ରାସ୍ତାରେ କୌଣସି ଇଏ ଅସୁବିଧା ହେବ ନାହିଁ।
ଆପଣଙ୍କୁ ଆମର ବ୍ଲାକେଟ୍ ନ୍ୟୁଜ୍ ତରଫରୁ ସ୍ୱାଗତ।
ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି।
ଆମେ ଦାବି କରୁଥିଲୁ ଆମର ବ୍ଲାକେଟ୍ ନ୍ୟୁଜ୍ ମାଧ୍ୟମରେ ଯେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ଦିଆଯାଉ। ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ବର୍ତ୍ତମାନ ଯେଉଁ ଅର୍ଡ଼ିନାରୀ ଆମ୍ବୁଲାନ୍ସଟା ରହିଛି, ସେଥିରେ କେବଳ ଅକ୍ସିଜେନ୍ ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସେଇଥିପାଇଁ ଅତି ଆଧୁନିକ ଆମ୍ବୁଲାନ୍ସ ଯୋଗାଇ ଦେଲେ ସେଥିରେ ବିଭିନ୍ନ ପ୍ରକାର ଭେଣ୍ଟିଲେସନ୍ ଥିବ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଥିବ। ରାସ୍ତାରେ ଗଲାବେଳକୁ ରୋଗୀ କୌଣସି ପ୍ରକାର ଅସୁବିଧା ହେଲେ ତା ଦ୍ୱାରା ସେ ରକ୍ଷା ପାଇପାରିବ।
ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମର ଏହି 13ଟି ପଞ୍ଚାୟତ ପଦମପୁର ବ୍ଲକର ସବୁ ନିର୍ଭର କରୁଛନ୍ତି ଆମର ପଦମପୁର ମେଡ଼ିକାଲ ଉପରେ। କିନ୍ତୁ ଏଇଠି ଶିଶୁ ବିଶେଷଜ୍ଞ, ଗାଇନିଂ ସ୍ପେଶାଲିଷ୍ଟ ଆଉ ବର୍ତ୍ତମାନ ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ବହୁତ ଅଭାବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଅସୁବିଧା ଯୋଗୁଁ ବହୁତ ଲୋକ ଅସୁବିଧା ହେଇ ଆସୁଛନ୍ତି, ଫେରୁଛନ୍ତି, ଯାଇକି ଅନ୍ୟ ଗୁଣପୁର ଯିବାକୁ ପଡ଼ୁଛି। ଏଇଠି ବହୁତ ଅସୁବିଧା। ଏଇ ଯଦି ଏଇ ପ୍ରକାର ଏଇ ଗୋଟେ ଯେଉଁ ଯଦି ଆମକୁ ଯୋଗାଇ ଦେଲେ, ତାହେଲେ ଆମର ଏଇ ପଦମପୁର ବ୍ଲକ ବହୁତ ଲୋକ, 13ଟା ପଞ୍ଚାୟତ ଉପକୃତ ହେବେ।